ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡାକ୍ତର ଅଶୋକ କୁମାର ଦାଶ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 24 ଜୁନରୁ 30 ଜୁନ ପର୍ଯ୍ୟନ୍ତ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଦେଖିବା ଭାଗ୍ୟ ଭବିଷ୍ୟ କିଭଳି ଭାବରେ ଦିନଚର୍ଯ୍ୟା କଟିବ ଦେଖିବା। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ମଙ୍ଗଳ ମେଷରେ, ବୃହସ୍ପତି ବୃଷରେ, ରବି ବୁଧ ଶୁକ୍ର ମିଥୁନରେ, କେତୁ କନ୍ୟାରେ, ଶନି କୁମ୍ଭରେ, ରାହୁ ମୀନରେ, ଚନ୍ଦ୍ର ମକର କୁମ୍ଭ ମୀନ ରାଶିରେ ଗୋଚର କରିବେ। ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଓ ମଙ୍ଗଳବାର ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ପୂର୍ବରୁ କରିଥିବା ପୁଞ୍ଜିନିବେଶରୁ ଆପଣ ଲାଭ କମେଇବେ। କାର୍ଯ୍ୟର ଅଧିକତା ଆପଣଙ୍କର ଲାଭର ସ୍ଥିତି ବନେଇବ, କିନ୍ତୁ ପରିବାର ସହିତ ଆପଣ ସମୟ ବିତେଇ ପାରିବେ ନାହିଁ। ବୁଧବାର ଓ ଗୁରୁବାର ଦିନ ଆପଣଙ୍କ ପାଇଁ ଭଲରେ କଟିବ। ଧନ ପ୍ରାପ୍ତି ସହିତ ମାନ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ସାମାଜିକ ସ୍ତରରେ ଆପଣଙ୍କର ପ୍ରତିଷ୍ଠା ମିଳିବ। ଧାର୍ମିକ କାର୍ଯ୍ୟରେ ଆପଣ ମନୋନିବେଶ କରିବେ। ଶୁକ୍ରବାର ଓ ଶନିବାର ଅନାବଶ୍ୟକ ପରିଶାନି ଆପଣଙ୍କର ଦେଖା ଦେଇପାରେ, ସତର୍କ ରହିବା ଆବଶ୍ୟକ, କାରଣ ବାଦ ବିବାଦ ମଧ୍ୟ ହେଇପାରେ। ଅଜଣା ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ। ବ୍ୟବସାୟ କାରବାରରେ ଲାଭର ସ୍ଥିତି ବନି ରହିବ। ଦାମ୍ପତ୍ୟ ଜୀବନରେ ଆପଣଙ୍କର କିଛି ତନାବ ଦେଖା ଦେଇପାରେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର କୌଣସି ସମସ୍ୟାର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। ଆୟ କମ୍ ସହିତ ବ୍ୟୟ ଅଧିକ ହେବ। କର୍ମକ୍ଷେତ୍ରରେ ଆପଣଙ୍କର କଠିନତା ଦେଖା ଦେଇପାରେ, ଯାହାଦ୍ୱାରା କି ଆପଣଙ୍କର ମାନସିକ ତନାବ ବୃଦ୍ଧି ପାଇବ। ମଙ୍ଗଳବାର ଠାରୁ ଆପଣଙ୍କର ସ୍ଥିତି ସୁଧାର ଆସିବା ସହିତ ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। କାର୍ଯ୍ୟ ବୃଦ୍ଧି ପାଇବ, ଆପଣ ଉର୍ଜାବାନ ରହିବେ। ଆୟ ବୃଦ୍ଧି ପାଇବ। ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ସଫଳ ହେବେ। ସରକାରୀ କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ଦୂର ହେବ। ମନ ଆପଣଙ୍କର ପ୍ରସନ୍ନ ରହିବା ସହିତ ପିତୃ ସହଯୋଗ ଆପଣଙ୍କୁ ମିଳିବ। ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ। ପାରିବାରିକ ଓ ସାମାଜିକ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ବିବାଦରେ ଆପଣ ବିଜୟୀ ହେବେ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ନିଜ କର୍ମଚାରୀମାନେ କୌଣସି ସମସ୍ୟା ସୃଷ୍ଟି କରିପାରନ୍ତି। ନୂତନ ନିଯୁକ୍ତି ଅପେକ୍ଷା କରିଥିବା ବ୍ୟକ୍ତିମାନେ ଏ ସପ୍ତାହରେ ସଫଳତା ପାଇପାରନ୍ତି। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ପ୍ରଶଂସିତ ହେବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ଓ ମଙ୍ଗଳବାର ଆପଣଙ୍କର ବ୍ୟସ୍ତ ବିବ୍ରତା ମଧ୍ୟରେ ଦିନ କଟିପାରେ। କାର୍ଯ୍ୟରେ ବାଧା ଆପଣଙ୍କର ଉତ୍ପନ୍ନ ହେବ। ଆବଶ୍ୟକ ଖର୍ଚ୍ଚ ଆପଣଙ୍କର ଚିନ୍ତାର କାରଣ ହେବ। ଆପଣଙ୍କୁ ନିଜର ଆର୍ଥିକ ସ୍ଥିତି ଉପରେ ଟିକେ ଧ୍ୟାନ ରଖିବା ଉଚିତ। ବୁଝି ବିଚାରି ଖର୍ଚ୍ଚ କରିବା ଆବଶ୍ୟକ। ବୁଧବାର ଓ ଗୁରୁବାର ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। କାର୍ଯ୍ୟ ବୃଦ୍ଧି ହେବା ସଙ୍ଗେ ଆର୍ଥିକ ଲାଭ ମଧ୍ୟ ଆପଣ ପାଇବେ। କର୍ମକ୍ଷେତ୍ରରେ ପରିଶ୍ରମ ଦ୍ୱାରା ସମସ୍ତଙ୍କର ପ୍ରିୟ ଭାଜନ ଆପଣ ହେବେ। ଶୁକ୍ରବାର ଶନିବାର ଆପଣଙ୍କର ଭାଗ୍ୟ ସାଥ ଦେବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ନୂତନ ପ୍ରୋଜେକ୍ଟ ଆପଣ ହାତକୁ ନେଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ପୁଞ୍ଜିନିବେଶ କରିବା ଦ୍ୱାରା ଆପଣ ଲାଭବାନ ହେବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଏ ସପ୍ତାହରେ ଯୋଗଦାନ କରିପାରନ୍ତି। ସ୍ୱାସ୍ଥ୍ୟର ବିଶେଷ ଭାବେ ଟିକେ ଧ୍ୟାନ ଦେବା ଆବଶ୍ୟକ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ବୁଝାମଣାର ଟିକେ ଅଭାବ ରହିବ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର କୌଣସି ଶୁଭ ସୂଚନା ଆପଣଙ୍କୁ ମିଳିପାରେ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିରୋଧୀ ଆପଣଙ୍କ ପାଖରେ ପରାସ୍ତ ହେବା ସହିତ ଆଇନ କାନୁନ ମାମଲାରେ ଆପଣ ବିଜୟୀ ହେବେ। ସନ୍ତାନ ସୁଖ ଆପଣଙ୍କୁ ମିଳିବା ସଙ୍ଗେ ପରାକ୍ରମ ଶ୍ରେଷ୍ଠ ରହିବେ। ବୁଧବାର ଓ ଗୁରୁବାର ଆପଣଙ୍କୁ ସତର୍କ ରହିବା ଆବଶ୍ୟକ।
କାରଣ କୌଣସି ବିବାଦ ଆପଣଙ୍କର ହେଇପାରେ। ଅଜଣା ବ୍ୟକ୍ତିଙ୍କ ଉପରେ ଭରସା କରିବା ଆପଣଙ୍କ ପାଇଁ ହାନିକାରକ ହେବ। ଲୋଭନୀୟ ଯୋଜନାରୁ ଦୂରେଇ ରହନ୍ତୁ। ଅନଲାଇନରେ କୌଣସି ଅର୍ଥ କାରବାର ଯଦି କରୁଛନ୍ତି, ତାହେଲେ ସାବଧାନର ସହିତ କରନ୍ତୁ। ଶୁକ୍ରବାର ଓ ଶନିବାର ଆପଣଙ୍କ ପାଇଁ ସମୟ ଆପଣଙ୍କ ସପକ୍ଷରେ ରହିବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ କର୍ମଚାରୀଙ୍କ ଦ୍ୱାରା ଆପଣଙ୍କ ପାଇଁ କୌଣସି କଠିନତା ଦେଖା ଦେଇପାରେ, କିନ୍ତୁ ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ବୈବାହିକ ଜୀବନରେ କୌଣସି ମତଭେଦ ଦେଖା ଦେଇପାରେ, ଟିକେ ଧୈର୍ଯ୍ୟ ରଖିବା ଆବଶ୍ୟକ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ଓ ମଙ୍ଗଳବାର ଆପଣଙ୍କୁ କୌଣସି ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସମସ୍ୟା ଘେରରେ ରହିପାରନ୍ତି। ବିରୋଧୀ ହାନି କରିବାକୁ ଚେଷ୍ଟା କରିବେ। ମନରେ ଆପଣଙ୍କର ନିରାଶ ଭାବ ଦେଖାଦେବ। ସାବଧାନର ସହିତ କାର୍ଯ୍ୟ କରିବା ଆବଶ୍ୟକ। ବୁଧବାର ଓ ଗୁରୁବାର ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆୟ ବୃଦ୍ଧି ହେବା ସଙ୍ଗେ ଆପଣ ଯୋଜନାରେ ମଧ୍ୟ ସଫଳ ହେବେ। ବିନା ବାଧାରେ ଆପଣ ଲକ୍ଷ୍ୟ ସାଧନ କରିବେ। ପୂର୍ବରୁ କରିଥିବା ପରିଶ୍ରମରୁ ଆପଣ ଲାଭ କମେଇବେ। ଶୁକ୍ରବାର ଓ ଶନିବାର ଦିନ ଆପଣଙ୍କ ପାଇଁ ପୁନର୍ବାର କଠିନତା ଦେଖା ଦେଇପାରେ। ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ ନାହିଁ। ଶତ୍ରୁ ଛବି ବିଗାଡ଼ିବାକୁ ଚେଷ୍ଟା କରିବେ। ଗୁପ୍ତ କଥା ବାହାରେ ପ୍ରକାଶ ପାଇପାରେ। ଟିକେ ସତର୍କ ରହିବା ଆବଶ୍ୟକ। ଆୟ କମ୍, ବ୍ୟୟ ଅଧିକ ଦେଖାଦେବ। ପ୍ରଫେସନ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ମହତ୍ୱପୂର୍ଣ୍ଣ ପରିବର୍ତ୍ତନ ଆପଣଙ୍କର ହେଇପାରେ। ବ୍ୟବସାୟରେ ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଜମିବାଡ଼ି ସମ୍ବନ୍ଧରେ ଆପଣ ସଫଳ ହେବେ। ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ସମସ୍ତ କାର୍ଯ୍ୟରେ ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ। ଆୟ ଆପଣଙ୍କର ବୃଦ୍ଧି ହେବ। ବୁଧବାର ଓ ଗୁରୁବାର ଆପଣଙ୍କ ପାଇଁ କୌଣସି ଅନାବଶ୍ୟକ ଚିନ୍ତା ଆପଣଙ୍କ ମନକୁ ଅଶାନ୍ତ କରିପାରେ। ବିରୋଧୀ ଆପଣଙ୍କ ପାଇଁ ସକ୍ରିୟ ହେବେ। ଅଯଥା କାର୍ଯ୍ୟରେ ଆପଣଙ୍କର ସମୟ ବର୍ବାଦ ହେବ। ଆତ୍ମବିଶ୍ୱାସରେ କମ୍ ଦେଖାଦେବ। ଧୈର୍ଯ୍ୟର ସହିତ ବୁଝି ବିଚାରି ସମସ୍ୟାର ସାମ୍ନା କରିବା ଆବଶ୍ୟକ। ଶୁକ୍ରବାର, ଶନିବାର ଦିନ ଆପଣଙ୍କ ପାଇଁ ଭଲରେ କଟିବ। ଆୟ ବୃଦ୍ଧି ହେବା ସହିତ ଆପଣଙ୍କୁ ସବୁ ଦିଗରୁ ସହଯୋଗ ମିଳିବ। ନୂତନ ପ୍ରୋଜେକ୍ଟ ପାଇଁ ଆପଣ କିଛି ଯୋଜନା ବନେଇ ପାରନ୍ତି। କ୍ୟାରିୟରରେ ଉନ୍ନତି ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବ। ନୂତନ ନିଯୁକ୍ତି ଅପେକ୍ଷାରେ ଥିବା ବ୍ୟକ୍ତିମାନଙ୍କ ପାଇଁ କୌଣସି ସୁଯୋଗ ମିଳିପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ମଙ୍ଗଳବାର ବିଶେଷ ଭାବରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଉଚିତ ପରାମର୍ଶ ବିନା କିଛି ବି କାର୍ଯ୍ୟ ଆପଣ କରିବା ଉଚିତ ହେବ ନାହିଁ। ଶତ୍ରୁ ଫାଇଦା ଉଠାଇବାକୁ ଚେଷ୍ଟା କରିପାରନ୍ତି। ମନରେ ନିରାଶ ଭାବ ଦେଖାଦେବ। ବୁଧବାର ଓ ଗୁରୁବାର ଦିନ ଆପଣଙ୍କର ଲାଭଦାୟକ ସାବ୍ୟସ୍ତ ହେବ। କାର୍ଯ୍ୟରେ ଆପଣ ସଫଳତାର ସହିତ ପୂର୍ଣ୍ଣ କରିବେ। ଆୟ ଆପଣଙ୍କର ବୃଦ୍ଧି ହେବ। ବିବାଦୀୟ ମାମଲାରେ ଆପଣ ବିଜୟୀ ହେବେ। ଶୁକ୍ରବାର ଓ ଶନିବାର ଦିନ କାର୍ଯ୍ୟରେ କଠିନତା ଦେଖା ଦେଇପାରେ। ବିରୋଧୀ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବା ସହିତ କୌଣସି ବିବାଦ ଆପଣଙ୍କର ଘଟିପାରେ। ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ବିଫଳ ହେବେ। କୌଣସି କ୍ଷେତ୍ରରେ ପୁଞ୍ଜି ନିବେଶ କରୁଛନ୍ତି ଯଦି, ତାହେଲେ ବୁଝି ବିଚାରି କରନ୍ତୁ, ଠିକ୍ ହେବ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ପାରିବାରିକ ସହଯୋଗ ସହିତ ଆପଣ ଚେଷ୍ଟାରେ ସଫଳ ହେବେ। କୌଣସି କାର୍ଯ୍ୟରେ ଆପଣ ଯାତ୍ରା କରିପାରନ୍ତି, ଯାହାଦ୍ୱାରା କି ଆପଣ ଲାଭବାନ ହେବେ। ଆୟ ସନ୍ତୋଷଜନକ ହେବ। ବୁଧବାର ଓ ଗୁରୁବାର ଆପଣଙ୍କ ପାଇଁ ସତର୍କତାର ସହିତ କାର୍ଯ୍ୟ କରିବା ଆବଶ୍ୟକ। ଶତ୍ରୁ କୌଣସି ସମସ୍ୟା ସୃଷ୍ଟି କରିପାରନ୍ତି। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆୟ ଆପଣଙ୍କର କମ୍ ହେବ। ଖର୍ଚ୍ଚ ଉପରେ ଆପଣଙ୍କୁ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଶୁକ୍ରବାର ଓ ଶନିବାର ସମୟ ଆପଣଙ୍କ ପାଇଁ ଆପଣଙ୍କ ସପକ୍ଷରେ ରହିବ। କାର୍ଯ୍ୟରେ ସଫଳତାର ସହିତ ଆୟ ଆପଣଙ୍କର ବୃଦ୍ଧି ମଧ୍ୟ ହେବ। ସମସ୍ତ ବାଧାବିଘ୍ନର ଅନ୍ତ ଘଟିବ। ମାନସିକ ଶାନ୍ତି ଆପଣ ଅନୁଭବ କରିବେ। ମିତ୍ରଙ୍କ ସଙ୍ଗେ ସାକ୍ଷାତ ହେବ। ସନ୍ତାନ ଆପଣଙ୍କୁ ସହଯୋଗ କରିବେ।
କର୍ମକ୍ଷେତ୍ରରେ କୌଣସି ନିଷ୍ପତ୍ତି ନେବାରେ ଆପଣଙ୍କର ବିଳମ୍ବ କରିବା ଆପଣଙ୍କ ପାଇଁ ହାନିକାରକ ହେଇପାରେ। ଯେଉଁ ନିଷ୍ପତ୍ତି ନେବେ, ବୁଝି ବିଚାରି ନିଷ୍ପତ୍ତି ନେବା ଆବଶ୍ୟକ। ବୈବାହିକ ଜୀବନ ଆପଣଙ୍କ ପାଇଁ ସୁଖଦମୟ ରହିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ଓ ମଙ୍ଗଳବାର ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବ। ଆୟ ବୃଦ୍ଧି ହେବା ସହିତ ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। କିଛି ନୂତନ ଯୋଜନା ବନେଇବାକୁ ଆପଣ ମନ ବଳେଇବେ। ବୁଧବାର ଓ ଗୁରୁବାର ଆପଣ ପରାକ୍ରମ ଶ୍ରେଷ୍ଠ ରହିବେ। ପାରିବାରିକ ସହଯୋଗ ମିଳିବ। ସମୟ ଅନୁସାରେ କାର୍ଯ୍ୟ ପୁରା ହେବା ସହିତ ଭାଗ୍ୟ ଆପଣଙ୍କର ସାଥ ଦେବ। ଚେଷ୍ଟାରେ ସଫଳ ହେବେ। ଶୁକ୍ରବାର, ଶନିବାର ଆପଣଙ୍କ ପାଇଁ ସମୟ ଅନୁକୂଳ ହେବା ସହିତ କାର୍ଯ୍ୟରେ ସୁଧାର ଆସିବ। ନିଜର ପରିଶ୍ରମ ଓ ସାହସ ଦ୍ୱାରା ଆପଣ ସଫଳତା ହାସଲ କରିବେ। ବ୍ୟବସାୟ କାରବାରରେ ବିସ୍ତାର ହେବ ଓ ଲାଭବାନ ମଧ୍ୟ ହେବେ। ଚାକିରି କରୁଥିବା ବ୍ୟକ୍ତିଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳ ହେବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ଜୀବନସାଥୀ ଆପଣଙ୍କୁ ସହଯୋଗ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ସୋମ, ମଙ୍ଗଳବାର ଆପଣଙ୍କ ପାଇଁ ସଫଳତାର ଦିନ ରହିବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବା ସହିତ ଶତ୍ରୁ ଆପଣଙ୍କ ସପକ୍ଷରେ ରହିବେ। ଧନ ପ୍ରାପ୍ତି ହେଇପାରେ। ଯୋଜନାରେ ସଫଳ ହେବା ସହିତ ଲକ୍ଷ୍ୟ ମଧ୍ୟ ଆପଣଙ୍କର ହାସଲ ହେବ। ବୁଧବାର ଓ ଗୁରୁବାର ଆପଣଙ୍କର ପିତୃ ସମ୍ପତ୍ତିରୁ ଆପଣ କୌଣସି ଲାଭ କମେଇ ପାରନ୍ତି। ବିଦେଶ ଯାତ୍ରା କରିବା ପାଇଁ ଯୋଜନା ବନେଇଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଜମିବାଡ଼ି ବିବାଦରେ ଆପଣ ବିଜୟୀ ହେବେ। ଶୁକ୍ରବାର, ଶନିବାର ଆପଣଙ୍କ ପାଇଁ ଦିନ ଭଲରେ କଟିବ। ସହଯୋଗ ମିଳିବା ସହିତ ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ପୁରା ହେବ। ଆୟ ଆପଣଙ୍କର ବୃଦ୍ଧି ହେବ। ବ୍ୟବସାୟରେ ନୂତନ ନିବେଶରୁ ଆପଣ ଲାଭ କମେଇ ପାରନ୍ତି। ଚାକିରି କ୍ଷେତ୍ରରେ ପଦୋନ୍ନତି ହେଇପାରେ। ସପ୍ତାହରେ ବିଶେଷ ଭାବରେ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ମାନସିକ ଟେନସନ ଆପଣଙ୍କୁ ବିଚଳିତ କରିପାରେ। ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଭୁଲରେ ବି କାହାରି ଉପରେ ଅତ୍ୟଧିକ ଭରସା କରିବା ଆପଣଙ୍କ ପାଇଁ ଠିକ ହେବ ନାହିଁ। ନିଜ କାର୍ଯ୍ୟରେ ନିଜେ ହିଁ ଧ୍ୟାନ ଦିଅନ୍ତୁ। ଆୟରେ ପରିଶାନୀ ଓ ସାଥୀ ଆପଣଙ୍କୁ ଧୋକା ମଧ୍ୟ ଦେଇପାରନ୍ତି। ବୁଧ ଓ ଗୁରୁବାର ସମୟ ଆପଣଙ୍କ ସପକ୍ଷରେ ରହିବ। ବିରୋଧୀ ଆପଣଙ୍କର ପ୍ରଶଂସା କରିବେ। ଆୟ ବୃଦ୍ଧି ହେବା ସହିତ ଆପଣଙ୍କର ମହତ୍ୱପୂର୍ଣ୍ଣ ସଫଳତା ଆପଣଙ୍କୁ ମିଳିପାରେ। ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ। ମିତ୍ର ଓ ପରିବାର ସହଯୋଗ ମିଳିବ। ଶୁକ୍ରବାର, ଶନିବାର ଦିନ ଆପଣଙ୍କ ପାଇଁ ସୁଖଦାୟକ ରହିବ। କୌଣସି କ୍ଷେତ୍ରକୁ ଆପଣଙ୍କର ଭ୍ରମଣ କରିବାକୁ ଯାଇପାରନ୍ତି। ମନ ପ୍ରସନ୍ନ ହେବା ସହିତ ମନୋରଞ୍ଜନ କାର୍ଯ୍ୟରେ ଯୋଗଦାନ କରିବେ। ସପ୍ତାହରେ ପୁଞ୍ଜି ନିବେଶ ଯଦି କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଅଜଣା ବ୍ୟକ୍ତିଙ୍କ ଉପରେ ଭରସା କରନ୍ତୁ ନାହିଁ। ସ୍ୱାସ୍ଥ୍ୟର ବିଶେଷ ଭାବେ ଧ୍ୟାନ ଦେବା ଆବଶ୍ୟକ। ମୀନରାଶି। ମୀନରାଶିର ବ୍ୟକ୍ତିମାନେ ସପ୍ତାହର ସୋମ, ମଙ୍ଗଳବାର ଆପଣଙ୍କର ଆୟ ବୃଦ୍ଧି ହେବ। ବାହାରେ ଅଟକିଥିବା ଧନ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କାର୍ଯ୍ୟ କ୍ଷେତ୍ରରେ ସଫଳତା ହାସଲ କରିବା ସହିତ ସୁଖ ଅନୁଭବ କରିବେ। ବୁଧ ଓ ଗୁରୁବାର ସମୟ ପ୍ରତିକୂଳ ପରିସ୍ଥିତି ଦେଖା ଦେଇପାରେ। ଏହି ସମୟରେ ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ମନ ମୁତାବକ କାର୍ଯ୍ୟ ଆପଣଙ୍କର ପୁରା ହେବ ନାହିଁ। ମାନସିକ ତନାବ ଆପଣଙ୍କର ବୃଦ୍ଧି ପାଇପାରେ। ଅଯଥା ସମୟ ଆପଣଙ୍କ ପାଇଁ ବର୍ବାଦ ହେବ। ଶୁକ୍ର ଓ ଶନିବାର ଦିନ ପୁନଃ ଆପଣଙ୍କ ପାଇଁ ଅନୁକୂଳ ଆସିବ। ପାରିବାରିକ ଓ ସାମାଜିକ ସହଯୋଗ ଆପଣଙ୍କୁ ମିଳିବ। ଆୟ ବୃଦ୍ଧି ହେବା ସଙ୍ଗେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପାରିବାରିକ ଓ ସାମାଜିକ ସହଯୋଗ ଆପଣଙ୍କୁ ମିଳିବ। ପ୍ରଫେସନ କ୍ଷେତ୍ରରେ ସପ୍ତାହରେ ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିପାରେ। ବ୍ୟବସାୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଜୀବନସାଥୀଙ୍କ ବ୍ୟବହାର ଆପଣଙ୍କ ପାଇଁ ଟିକେ ଚିନ୍ତାଜନକ ରହିବ। ଏ ଥିଲା ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର 24 ଜୁନରୁ 30 ଜୁନ ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ମାତା।